ଆଜିଠୁ ଅନିର୍ଦ୍ଦିଷ୍ଟ ପାଇଁ ଆନ୍ଦୋଳନକୁ ଓହ୍ଲାଇଲା ଲଘୁ ଖଣିଜ ପରିବହନ ଟ୍ରକ୍ ମାଲିକ ସଂଘ। ବାଲିଘାଟରେ ସରକାରୀ ସ୍ୱୀକୃତିପ୍ରାପ୍ତ ଫଳକ ଲଗାଇବା, ଓଜନ କଣ୍ଟା ବ୍ୟବହାର କରିବା, ଅଯଥା ଜରିମାନା ଆଦାୟ ବନ୍ଦ ଭଳି 11 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଖୋର୍ଦ୍ଧା ଟ୍ରକ୍ ମାଲିକ ସଂଘ ଆହ୍ୱାନ କ୍ରମେ ପାଖାପାଖି 10 ଜିଲ୍ଲାର 20ଟି ଟ୍ରକ୍ ମାଲିକ ସଂଘ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଟ୍ରକ୍ ମାଲିକଙ୍କ ଅଭିଯୋଗ, ନଦୀ ବାଲି ପରିବହନ କ୍ଷେତ୍ରରେ ସୁବ୍ୟବସ୍ଥା ନଥିବାରୁ ଅନେକ ସମୟରେ ଟ୍ରକ୍ ମାଲିକମାନେ ପରିବହନ ବିଭାଗ ଓ ଲଘୁ ଖଣିଜ ବିଭାଗ ଅଧିକାରୀଙ୍କ ଦ୍ୱାରା ଅଯଥା ଜରିମାନା ଏବଂ ଶୋଷଣର ଶିକାର ହେଉଛନ୍ତି। ଏ ସମ୍ପର୍କରେ ସରକାରଙ୍କୁ ବାରମ୍ବାର ଅବଗତ କରାଯାଇଛି, ତଥାପି କୌଣସି ସୁଫଳ ମିଳିନି। ଶେଷରେ ଦାବି ପୂରଣ ନ ହେବାରୁ ଆଜିଠୁ ଚକା ବନ୍ଦ ଆନ୍ଦୋଳନକୁ ସଂଘ ଓହ୍ଲାଇଥିବା କହିଛି। ତେବେ ଏନେଇ ପରିବହନ ବିଭାଗ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଆପଣଙ୍କୁ ଆଜି କହି ରଖୁଛି, ଆଜି ସକାଳୁ ଆମେ ସେ ବନ୍ଦ କାର୍ଯ୍ୟକାରୀ କରାଯାଇଛି। ଏଥିରେ ଇଟା, ବାଲି ଏବଂ ବାଲି ସହିତ ସଂଶ୍ଳିଷ୍ଟ ସବୁ କନଷ୍ଟ୍ରକ୍ସନ ରିଲେଟେଡ୍ ସବୁ ମ୍ୟାଟେରିଆଲ୍ସ, ଇଟା, ବାଲି, ଗୋଡ଼ି, ଆପଣଙ୍କର ଯେତେ ଲଘୁ ଖଣିଜ ଦ୍ରବ୍ୟ ଅଛି, ମୋରମ, ଚିପ୍ସ ସବୁ ବନ୍ଦ ଅଛି। ଇଭିନ୍ ରେଡିମିକ୍ସ ବାଲା ମଧ୍ୟ ଆମେ ତାଙ୍କୁ ଅନୁରୋଧ କରୁଥିଲୁ, ସବୁ ରେଡିମିକ୍ସ କମ୍ପାନୀ ଯେତେ ଅଛନ୍ତି ସେମାନେ ମଧ୍ୟ ଆମକୁ ସହଯୋଗର ହାତ ବଢ଼େଇଛନ୍ତି, କାରଣ ବାଲି ଗୋଟେ ତାଙ୍କର ମେଜର ଇନପୁଟ୍ସ, ବାଲିରେ ହିଁ ସେମାନଙ୍କର ମେଜର କାମ ଅଛି। ସେମାନେ ମଧ୍ୟ ଆମକୁ ସହଯୋଗର ହାତ ବଢ଼େଇଛନ୍ତି, ଆମକୁ ସହଯୋଗ କରିଛନ୍ତି। ସେମାନେ ଆଜି ମଧ୍ୟ ବନ୍ଦ କରିଛନ୍ତି।